ମୟୁରଭଞ୍ଜ ଜିଲ୍ଲାର ଉଦଳା କଲେଜ ରୋଡରେ ଥିବା ଏସ୍ବିଆଇ ଏଟିଏମ୍କୁ ସୋମବାର ଦିନ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବାର ଦେଖିବାକୁ ମିଳିଛି। ତେବେ ମଙ୍ଗଳବାର ଦିନ ସକାଳେ ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ, ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଚାଲିଛି, ଯାହାକି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ସାହାଯ୍ୟରେ ଟଙ୍କା ଲୁଟ୍ ଉଦ୍ୟମ କରି ବିଫଳ ହେବା ପରେ ଏଟିଏମ୍ ମେସିନ୍ରେ ନିଆଁ ଲଗାଇ ଦେଇ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ତେବେ ଉକ୍ତ ସ୍ଥାନରେ ପଡ଼ିଥିବା ଗ୍ୟାସ୍ କଟରକୁ ପୁଲିସ ଜବତ କରି ତଦନ୍ତ ପରିସରକୁ ଆଣିଛି। ସେପଟେ ସୋମବାର ଦିନ ଏହି ଏଟିଏମ୍ରେ 20 ଲକ୍ଷ ଟଙ୍କା ଭର୍ତ୍ତି ହୋଇଥିବା ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଥିବା ବେଳେ ସିସି କ୍ୟାମେରାର ଯାଞ୍ଚ ସହ ଏଟିଏମ୍ ମେସିନ୍ ଏକ୍ସପର୍ଟ ଆସିବା ପରେ ଏଟିଏମ୍ରେ ଟଙ୍କା ଅଛି କି ନାହିଁ ତାହାର ସତ୍ୟତା ଜଣାପଡ଼ିବ। ତେବେ ବର୍ତ୍ତମାନ ସମଗ୍ର ମୟୁରଭଞ୍ଜ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହୁଥିବାରୁ ସନ୍ଧ୍ୟା 7ଟା ପରେ ରାସ୍ତାଘାଟ ଶୂନଶାନ ହୋଇପଡ଼ୁଛି। ଅନ୍ୟପଟେ ପୁଲିସ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ହେଲେ ଏପରି କଡ଼ା ସୁରକ୍ଷା ସତ୍ତ୍ୱେ ଉଦଳା ମୁଖ୍ୟ ବଜାରରେ ଦୁର୍ବୃତ୍ତମାନେ ଏପରି ସାହସ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତ କାଲି ଆମର ଏଇ ଏଟିଏମ୍ ପାଇଁ ଥିଲା, 20 ଲକ୍ଷ ଥିଲା। ଆଉ ଏ ତ ରାତି ପାଖାପାଖି 2ଟା ବେଳେ ଇନସିଡେଣ୍ଟ ହେଇଛି। ତ ଏପର୍ଯ୍ୟନ୍ତ କ୍ୟାସ୍ ବକ୍ସ ଖୋଲା ହେଇନି। ଖୋଲା ହେଲେ କେତେ କ'ଣ କ୍ୟାସ୍ ଅଛି ଆଉ ଆମର ବାଲାନ୍ସ କେତେ ରହିବା କଥା, ସେଇଟା ଜଣାପଡ଼ିଯିବ। ନା, ଏଠି କେବଳ 500 ଟଙ୍କିଆ ଲୋଡ଼ିଂ ହେଇଥିଲା। ବାକ୍ସ ତ ଏବେ ବାହାରିଛି, ସେଗୁଡ଼ା ଠିକ୍ଠାକ୍ ଅଛି। ତ ଖୋଲିଲେ ଜଣାପଡ଼ିବ ତା ଭିତରେ କେତେ କ୍ୟାସ୍ ଅଛି, କେତେ କ'ଣ ଅଛି। ରିଜେକ୍ସନ୍ ବକ୍ସରେ ମିନିମମ୍ 3000 ଟଙ୍କା ଥିବ, ଯେଉଁଟାକି ଅଲରେଡ଼ି ନଷ୍ଟ ହେଇଯାଇଛି, ପୋଡ଼ିଯାଇଛି। ନା, ଇଞ୍ଜିନିୟର ଏବେ ଆସୁଛନ୍ତି, ରାସ୍ତାରେ ଅଛନ୍ତି। ତେଣୁ ସେ ଆସିଲେ ଜଣାପଡ଼ିବ ସେ କ'ଣ କେଉଁ ପୋଜିସନରେ ଅଛି, ଠିକ୍ଠାକ୍ ଅଛି କି କିଛି ତା ଦେହରେ ଡ୍ୟାମେଜ୍ ଅଛି। ସିଏ ଆସିଲେ ଜଣାପଡ଼ିଯିବ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।